ମଧ୍ୟପ୍ରଦେଶରେ ପାଖାପାଖି 230 ଆସନ ପାଇଁ ବର୍ତ୍ତମାନ ସମୟରେ ନିର୍ବାଚନ ଫଳାଫଳ ସାମ୍ନାକୁ ଆସୁଛି ଏବଂ ଏହାରି ଭିତରେ କଂଗ୍ରେସ 115ରେ ବାଜିମାତ କରିବାର ସମ୍ଭାବନା ଥିବାବେଳେ 105 ଆସନରେ ବିଜେପିର ପତିଆରା ଦେଖିବାକୁ ମିଳିଛି। କିନ୍ତୁ ସଂଖ୍ୟାଗରିଷ୍ଠତା ପାଇଁ ଆବଶ୍ୟକ 116 ଆସନ, ବିଏସ୍ପି ଚାରିଟିରେ ଆଗୁଆ ରହୁଛି। ଏହି ଟ୍ରେଣ୍ଡ ଭିତରେ ମାୟାବତୀଙ୍କ ଭୂମିକା ଗୋଟିଏ କିଙ୍ଗ ମେକର ଭାବରେ ସାମ୍ନାକୁ ଆସିବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ଭାବରେ। ତେବେ କଂଗ୍ରେସର ପତିଆରା ବର୍ତ୍ତମାନ ସମୟରେ ବଢୁଛି ଏବଂ ଶିବରାଜ ସିଂ ସରକାରକୁ ଗୋଟିଏ ବଡ଼ ଧରଣର ଝଟକା ଲାଗୁଛି। ପୁଣି ଥରେ ଜ୍ୟୋତିପ୍ରକାଶ ଦାସ ମଧ୍ୟପ୍ରଦେଶ ଭୋପାଳରୁ ଆମ ସହିତ ଯୋଡ଼ି ହୋଇସାରିଛନ୍ତି ସେଠାକାର ବାତାବରଣ ନେଇ। ଯେତେବେଳେ ଜ୍ୟୋତିପ୍ରକାଶ, ଗୋଟିଏ ପରେ ଗୋଟିଏ ନିର୍ବାଚନ ବୁଥରୁ ଫଳାଫଳ ସାମ୍ନାକୁ ଆସୁଛି, ବିଜେପି ଶିବିରରୁ କଣ ପ୍ରତିକ୍ରିୟା ଏବଂ କଂଗ୍ରେସ କେତେ ଉତ୍ସାହିତ?
ନିଶ୍ଚିତ ଭାବରେ ଅଭିନ୍ନ ଆଶୁତୋଷ, ମଧ୍ୟପ୍ରଦେଶ ରାଜନୀତିରେ ଏବେ ସାପ ସିଡ଼ିର ଖେଳ ଚାଲିଛି। କିଏ ଆଗକୁ ଯାଉଛି ତ କିଏ ତଳକୁ ଖସୁଛି, କିନ୍ତୁ ଏପର୍ଯ୍ୟନ୍ତ ସୁଦ୍ଧା ଚିତ୍ର ସ୍ପଷ୍ଟ ହୋଇପାରୁନି। କିନ୍ତୁ ଯାହା ବର୍ତ୍ତମାନ ଅପଡେଟ୍ ଆସିଛି, 115 ସିଟ୍ରେ ଆଗୁଆ ରହିଛି ଜାତୀୟ କଂଗ୍ରେସ ଏବଂ 105 ସିଟ୍ରେ ରହିଛି ଭାରତୀୟ ଜନତା ପାର୍ଟି, ଯାହା ବର୍ତ୍ତମାନ ଅପଡେଟ୍ ରହିଛି। କିନ୍ତୁ ଅନ୍ୟପଟେ ଚିତ୍ର ସ୍ପଷ୍ଟ ହୋଇପାରୁନି, କେତେବେଳେ 116 ଯାହା ରହିଛି ମ୍ୟାଜିକ୍ ନମ୍ବର 116କୁ କେତେବେଳେ କେଉଁ ଦଳ ଛୁଇଁବ ତା ମଧ୍ୟ ଚିତ୍ର ସ୍ପଷ୍ଟ ହୋଇପାରୁନି। ବର୍ତ୍ତମାନ ଆମେ ରହିଛୁ କଂଗ୍ରେସ କାର୍ଯ୍ୟାଳୟ ସମ୍ମୁଖରେ, ଯେଉଁଠି ନେତା କର୍ମୀ ସମସ୍ତେ ଉପସ୍ଥିତ ରହିଛନ୍ତି ଏବଂ ସେଇ ମୁହୂର୍ତ୍ତକୁ ଅପେକ୍ଷା କରିଛନ୍ତି କେତେବେଳେ ମ୍ୟାଜିକ୍ ନମ୍ବରକୁ ଛୁଉଁଛନ୍ତି। ଅନ୍ୟପଟେ ଯିଏ ଅଛନ୍ତି ତିନି ହେଭିୱେଟ୍ ନେତା ମଧ୍ୟ କଂଗ୍ରେସର କମଲନାଥ ଅଛନ୍ତି, ଯାହା ସହିତ ଜ୍ୟୋତିରାଦିତ୍ୟ ସିନ୍ଧିଆ ଅଛନ୍ତି। ହେଭିୱେଟ୍ ନେତା ମଧ୍ୟ ଥାର୍ଡ ଫ୍ଲୋର କଂଗ୍ରେସ ଭବନରେ ମଧ୍ୟ ବସିଛନ୍ତି, ବୈଠକ ଚାଲିଛି ଏବଂ ରଣନୀତି ପ୍ରସ୍ତୁତ କରାଯାଉଛି ପ୍ରକୃତରେ କ'ଣ କରାଯିବ। ଏବଂ ଏହାର ଭିତରେ ବିଭିନ୍ନ ଦିଗ ସାମ୍ନାକୁ ଆସୁଛି ଅଭିନବ ଆଶୁତୋଷ, ଯାହା କୁହାଯାଉଛି ଯେ ପ୍ରକୃତରେ ଯଦି ସରକାରକୁ ଆସେ, କିନ୍ତୁ ଏହାର ଭିତରେ ଦିଗ ଆସୁଛି ଯେ ମାୟାବତୀ କିଙ୍ଗ ମେକର ଭୂମିକାରେ ଅବତୀର୍ଣ୍ଣ ହୋଇପାରନ୍ତି। ଉଭୟ କଂଗ୍ରେସ ଏବଂ ବିଜେପି ତାଙ୍କ ସହିତ ଯୋଗାଯୋଗ କରୁଛନ୍ତି ଏବଂ ତାଙ୍କ ସହିତ ଆଲୋଚନା କରୁଛନ୍ତି। ଯଦି ସେଭଳି କିଛି ହୁଏ ତାହେଲେ କିଛି ମଧ୍ୟ ଅଙ୍କ ବଦଳ। ଇଏ ହେଉଛି ସେଲିବ୍ରେସନ ମୁହୂର୍ତ୍ତ, ପୂର୍ବର ଦେଖିପାରୁଥିବେ, ଇଏ ହେଉଛି କଂଗ୍ରେସ ପକ୍ଷରୁ କିଭଳି ଭାବରେ ସେଲିବ୍ରେସନ କରାଯାଉଛି ଏବଂ ଉପସ୍ଥିତ ଅଛନ୍ତି, ବାଣ ଫୁଟା ଚାଲିଛି। ଅନ୍ୟପଟେ ମଧ୍ୟ ଗୋଟେ ମାହୋଲ ବନା ଚାଲୁଛି କିଭଳି ଭାବରେ ଏବଂ କଂଗ୍ରେସ କର୍ମୀ ଭାବୁଛନ୍ତି ଯେ ସେମାନେ 116 ସତ୍ତାକୁ ଫେରିବେ। କିନ୍ତୁ ଯଦି ଆମେ ଦେଖିବା, ରାଜନୈତିକ ବିଶ୍ଳେଷଣ କରିବା, ଦୀର୍ଘ 15 ବର୍ଷ ହେଲା କଂଗ୍ରେସ ଯେଭଳି ଭାବରେ ବନବାସକୁ ଯାଇଥିଲା, ସତ୍ତାକୁ ଫେରି ପାରିନଥିଲା। କିନ୍ତୁ ଏହାରି ଭିତରେ ଯେଭଳି ଭାବରେ ରାହୁଲ ଗାନ୍ଧୀ ପ୍ରଚାର କରିଥିଲେ, ହାଇଡ୍ରୋଜେନ ପ୍ରଚାର କରିଥିଲେ କଂଗ୍ରେସ
ବର୍ତ୍ତମାନ ସମୟରେ କମଲନାଥ ମଧ୍ୟ, ଯାହା ଜ୍ୟୋତିପ୍ରକାଶ ଗୋଟେ ଅପଡେଟ୍ ଆସୁଛି, କମଲନାଥ ମାୟାବତୀଙ୍କ ସହିତ ଫୋନ ଯୋଗେ କଥାବାର୍ତ୍ତା ହୋଇଛନ୍ତି ଏବଂ ଆଉ କିଛି ସମୟ ପରେ ମାୟାବତୀ ମଧ୍ୟ ଦିଲ୍ଲୀରେ ପାର୍ଟି ଲିଡର୍ସ ମାନଙ୍କୁ ନେଇ ଗୋଟିଏ ବଡ଼ ଧରଣର ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିପାରନ୍ତି।
ପ୍ରସଙ୍ଗକୁ ନେଇ ମଧ୍ୟ କରିଥିଲେ। ସମସ୍ୟା କଥା କୁହାଯାଉଥିଲା ବା ଯେଭଳି ଭାବରେ ନିଯୁକ୍ତି ସମସ୍ୟା କଥା, ଏଭଳି ଅନେକ କିଛି ସମସ୍ୟାକୁ ଆଣିଥିଲେ, କରିକି ନିର୍ବାଚନ ବୈତରଣୀ ପାର ହେବା ପାଇଁ ଚେଷ୍ଟା ମଧ୍ୟ କରିଥିଲେ।
ତେବେ ମଧ୍ୟପ୍ରଦେଶ ରାଜନୀତିରେ ବିଏସ୍ପି କଂଗ୍ରେସକୁ ସମର୍ଥନ କରିବାର ସମ୍ଭାବନା ଅତି ବଢି ଯାଇଛି କି?
ଇଏ ହେଉଛି ତାର ସେଲିବ୍ରେସନ। ଉଭୟ ଅଛନ୍ତି, ଛାତ୍ର ଯୁବ ସମସ୍ତେ ଅଛନ୍ତି, ମହିଳା କରୁଛନ୍ତି, ସମସ୍ତଙ୍କ ମନରେ ଉତ୍ସାହ ରହିଛି ଏବଂ ଆଉ ସେଇ ସମୟ ମୁହୂର୍ତ୍ତ କେତେବେଳେ କିନ୍ତୁ କଥା ଆସୁଛି ଯେତେବେଳେ 2019 ନିର୍ବାଚନ ପୂର୍ବରୁ କୁହାଯାଉଥିଲା ଏକ ସେମିଫାଇନାଲ, କିନ୍ତୁ ଏଇ ସେମିଫାଇନାଲ କଡ଼ା ଟକ୍କର ଦେଖିବା ପାଇଁ ମିଳିଛି।
ଓକେ ଜ୍ୟୋତିପ୍ରକାଶ, ସାମାନ୍ୟ ବୈଷୟିକ ତ୍ରୁଟି କାରଣରୁ ଯୋଗାଯୋଗରେ ଅସୁବିଧା ହେଉଛି, ଖୁବ୍ ଶୀଘ୍ର ଫେରିବି।
ଦେଖିପାରୁଥିବେ ସେଲିବ୍ରେସନ କରାଯାଉଛି।
ଦେବବ୍ରତ ସାନା ଆମ ସହିତ ଅଛନ୍ତି, ଛତିଶଗଡ଼ରୁ ଲଗାତାର ଭାବରେ ଅପଡେଟ୍ ଦେଉଛନ୍ତି। ଦେବବ୍ରତ, ବର୍ତ୍ତମାନ ସମୟରେ ଛତିଶଗଡ଼ରେ କଂଗ୍ରେସକୁ ବଡ଼ ଧରଣର ସଫଳତା ମିଳୁଛି, କିନ୍ତୁ କାହିଁକି ନିର୍ବାଚନ ଫଳାଫଳ ଏକ୍ଜିଟ୍ ପୋଲ୍ ସର୍ଭେର ଆକଳନ ଠାରୁ ମଧ୍ୟ ଆହୁରି ଅଧିକ ଫାଇଦା କଂଗ୍ରେସକୁ ଦେଲା, ତାହା ଯେତିକି ଚର୍ଚ୍ଚାର ବିଷୟ, ବିଜେପି କାହିଁକି ନିଜର ଭୋଟ ସେୟାର କମେଇଲା ତାହା ମଧ୍ୟ ସେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ? ଦେବବ୍ରତ, ଶୁଣିପାରୁଛନ୍ତି?
ନିଶ୍ଚିତ ଭାବରେ ଅଭିନ୍ନ, କଂଗ୍ରେସ ଦଳ ଆଶା ମଧ୍ୟ କରିନଥିଲା। ନିଶ୍ଚିତ ଭାବରେ ଅଭିନ୍ନ, କଂଗ୍ରେସ ଦଳ ଆଶା ମଧ୍ୟ କରିପାରିନଥିଲା ଯେ ଏତେ ପରିମାଣରେ ତାଙ୍କର ଆସନ ଆସିବ। 65 ପ୍ରାୟ, ଆପଣ ବର୍ତ୍ତମାନ ଟ୍ରେଣ୍ଡ ଦେଖିବେ, 65ଟି ଆସନରେ ବର୍ତ୍ତମାନ ବିଜୟ ଲାଭ କରିବାକୁ ଯାଉଛି କଂଗ୍ରେସ ଦଳ। ତେବେ ଯଦିଓ ଫାଇନାଲ ଫିଗର ଏପର୍ଯ୍ୟନ୍ତ ଆସିନାହିଁ, ମୋଟାମୋଟି ଭାବରେ କୁହାଯାଇପାରେ ଆବଭ 60 ରହିବ ଫିଗର। ଯୋଉ ମ୍ୟାଜିକ ନମ୍ବର ରହିଛି, ମ୍ୟାଜିକ ନମ୍ବର ଠାରୁ ଯଥେଷ୍ଟ ଉପରେ ରହିଛି। ଗୋଟେ ଐତିହାସିକ ବିଜୟ ବୋଲି କୁହାଯାଇପାରେ। ଆପଣ ଯାହାକୁ ଯଦି ଫ୍ୟାକ୍ଟର କଥା କହିବା, ବିଭିନ୍ନ ପ୍ରକାର ଫ୍ୟାକ୍ଟର ରହିଛି। ଆପଣ ଦେଖିବେ କଂଗ୍ରେସ ଦଳ ପକ୍ଷରୁ ଚଳିତ ନିର୍ବାଚନରେ ନୂଆ ଚେହେରାକୁ ମଇଦାନରେ ଓହ୍ଲାଇଥିଲା, ଯୋଉ ରାହୁଲ ଗାନ୍ଧୀ ଏବଂ ଯୋଉ ପିଏଲ ପୁନିଆ ଏଠାରେ ବସିଥିଲେ, ଯୋଉ ସେମାନେ ନୂତନ ଷ୍ଟ୍ରାଟେଜି ଆପଣେଇଥିଲେ, ନୂତନ ଚେହେରାକୁ ସାମ୍ନାକୁ ଅଣାଯାଇଥିଲା। ତେବେ ବିଜେପି କିନ୍ତୁ ସେଇ ପୁରୁଣା ଚେହେରାକୁ ଭରସା କରିଥିଲା। ତେବେ ସେଥିପାଇଁ ଗୋଟିଏ ମୁଖ୍ୟ କାରଣ ବୋଲି କୁହାଯାଉଛି ବିଜେପିର ପତନ ଘଟିଛି ଏବଂ ଅନ୍ୟାନ୍ୟ ବହୁତ କାରଣ ରହିଛି, ଯାହା ଆପଣ ଦେଖିବେ ଯେଭଳି ଭାବରେ ରାହୁଲ ଗାନ୍ଧୀ ନିର୍ବାଚନ ଠିକ ପୂର୍ବରୁ ଯୋଉ ସବୁ ଇଲେକ୍ସନ ମ୍ୟାନିଫେଷ୍ଟୋ ସେ ଡିକ୍ଲେୟାର କରିଥିଲେ, ତାହା ଗୋଟିଏ ବଡ଼ ଫ୍ୟାକ୍ଟର ରହିଥିଲା। ଏବଂ ରାତାରାତି ମୋଟାମୋଟି ଭାବରେ କୁହାଯାଇପାରେ 5 ଦିନ ଭିତରେ ଗୋଟିଏ ଅଣ୍ଡର କରେଣ୍ଟ ସୃଷ୍ଟି ହୋଇଥିଲା ସମଗ୍ର ଛତିଶଗଡ଼ରେ ଏବଂ ସପକ୍ଷରେ ଯାଇଥିଲା ଯୋଉ ମ୍ୟାଣ୍ଡେଟ୍ ପୁରା କଂଗ୍ରେସ ସପକ୍ଷରେ ଯାଇଥିଲା ଏବଂ ରେଜଲ୍ଟ ଆପଣଙ୍କ ସାମ୍ନାରେ ଅଛି ଅଭିନବ। ତେବେ ଦେଖିପାରୁଥିବେ ଆମେ ବର୍ତ୍ତମାନ ରହିଛୁ ଯୋଉ ରାଜୀବ ଭବନ, जो छत्तीसगढ़ कांग्रेसर जो कांग्रेस कार्यालय ठारे आम रही, एठारे देखिपारुथिबे କର୍ମକର୍ତ୍ତାଙ୍କ ମଧ୍ୟରେ କିଭଳି ଉତ୍ସାହ ରହିଛି। କିଛି ସମୟ ପୂର୍ବରୁ ଆମେ ଦେଖେଇଥିଲୁ କେମିତି ନାଚ ଗୀତର ଆସର ଏଠାରେ ଲାଗି ରହିଛି। ମୁଖ୍ୟ ରାସ୍ତା ଉପରେ ଏବେ ମଧ୍ୟ ସେଲିବ୍ରେସନ ଜାରି ରହିଛି। କର୍ମୀ ଏବଂ ନେତା ଧାଡ଼ି ବାନ୍ଧୁଛନ୍ତି, ବର୍ତ୍ତମାନ ଭିତରେ ବସିଛନ୍ତି। ଭୂପେଶ ବଘେଲ ଯେଉଁ ଜିଲ୍ଲା ଯଦି କହିବେ ରାଜ୍ୟ କଂଗ୍ରେସର ଯେଉଁ ପ୍ରଭାରୀ ଅଛନ୍ତି, ସେ ଏଠାରେ ରହିଛନ୍ତି। ଭୂପେଶ ବଘେଲକୁ କିଛି ସମୟ ପୂର୍ବରୁ ପାଛୋଟି ଅଣାଯାଇଥିଲା। ଆମ ସହିତ କିଛି କର୍ମୀ ଅଛନ୍ତି, ଆସନ୍ତୁ ସିଧାସଳଖ ଆଲୋଚନା କରିବା। ଅଭିନ୍ନ, अच्छा भैया, देख रहे हैं, सुबह से देख रहे हैं, यहाँ एक सेलिब्रेशन का माहौल है, अभी पूरी तरह से होली मना रहे हैं आप लोग।
जी, ये खुशी का माहौल है। छत्तीसगढ़ में 15 साल के बाद कांग्रेस की सत्ता वापस आई है और ये खुशी का माहौल छत्तीसगढ़ की जनता के लिए है। छत्तीसगढ़ की जनता यहाँ जीती है, पार्टी नहीं बोलूँगा, छत्तीसगढ़ की जनता जीती है। तो जिस तरीके से मैंडेट दिख रहा है, तो वो एक तरीके से देखा जाए तो छत्तीसगढ़ की जनता फुल समर्थन अपना दिया है कांग्रेस पार्टी को, उसी के साथ हम जीत के यहाँ पे आ रहे हैं।
पहली बार कहा जा सकता है, पहली बार चुनाव जीत के आ रही है छत्तीसगढ़ में कांग्रेस पार्टी।
15 साल के बाद, विगत 15 साल के बाद हमारी कांग्रेस पार्टी जीत के आ रही है, उसके लिए छत्तीसगढ़ की जनता को बहुत बहुत धन्यवाद देना चाहूँगा। और ये जनता की जीत यहाँ हुई है, मगर ये केंद्र में नरेंद्र मोदी की हार हुई है। जहाँ जहाँ उन्होंने।
निश्चित तौर पे धन्यवाद आपका। ଯାହା ଦେଖୁଥିଲେ ଅଭିନ୍ନ, କିଭଳି ଭାବରେ ପ୍ରତିକ୍ରିୟା ରହିଛି, କିଭଳି ଭାବରେ ଉତ୍ସାହ ରହିଛି କର୍ମୀ ମହଲରେ।
ନିହାତି ଭାବରେ ଆରମ୍ଭରୁ ଦେବବ୍ରତ କୁହାଯାଉଥିଲା ଏହି ନିର୍ବାଚନରେ କଂଗ୍ରେସ ପାଇବାର ସମ୍ଭାବନା ଥିଲା, କିନ୍ତୁ ବିଜେପି ହରାଇବାର ଆଶଙ୍କା ମଧ୍ୟ ଥିଲା ଏବଂ ପାଇବା ହରାଇବାର ରାଜନୀତି ଭିତରେ ଇଏ ହେଉଛି ଛତିଶଗଡ଼ର ଚିତ୍ର।
ବର୍ତ୍ତମାନ ଆପଣ ରାଜୀବ ଭବନର ଚିତ୍ର ଆପଣ ଦେଖୁଛନ୍ତି।
ତେବେ ଜ୍ୟୋତିପ୍ରକାଶ ଆମ ସହିତ ଯୋଡ଼ି ହୋଇଛନ୍ତି ଭୋପାଳରୁ। ଜ୍ୟୋତିପ୍ରକାଶ, କୁହାଯାଉଛି କମଲନାଥ କିଛି ସମୟ ପୂର୍ବରୁ ମାୟାବତୀଙ୍କ ସହିତ ଫୋନ ଯୋଗେ ଯୋଗାଯୋଗ କରିଛନ୍ତି ଏବଂ ଦିଲ୍ଲୀରେ କିଛି ସମୟ ଭିତରେ ମାୟାବତୀ ପାର୍ଟିର ତୁଙ୍ଗ ନେତାମାନଙ୍କର ବୈଠକ ଡାକି ପାରନ୍ତି, ଅର୍ଥାତ୍ କଂଗ୍ରେସକୁ ବିଏସପିର ସମର୍ଥନ ମିଳିପାରେ, ଏଭଳି ଗୋଟିଏ ସମ୍ଭାବନା ବର୍ତ୍ତମାନ ବଢିଯାଇଛି କି ଜ୍ୟୋତିପ୍ରକାଶ?
ନିଶ୍ଚିତ ଭାବରେ ଅଭିନ୍ନ, ଆଶୁତୋଷ, ଏକ୍ଜିଟ୍ ପୋଲ୍ର ରିପୋର୍ଟ ମଧ୍ୟ ଏକ୍ଜାକ୍ଟ ହେବାକୁ ଯାଉଛି। ଯାହା ପୂର୍ବରୁ ଯେଉଁ ଗଣମାଧ୍ୟମ ସବୁ ସର୍ଭେ କରୁଥିଲେ ଏବଂ ଯାହା ରିପୋର୍ଟ ଦେଇଥିଲେ ତା ମଧ୍ୟ ଏକ୍ଜାକ୍ଟ ହେଉଛି। କିନ୍ତୁ ଅପେକ୍ଷା କରିବା ପାଇଁ ପଡ଼ିବ। ଯେଭଳି ଭାବରେ ଟି20ର ଶେଷ ଓଭର ପର୍ଯ୍ୟନ୍ତ ଛକା ଚୌକା ଦେଖିବାକୁ ମିଳିଥାଏ, ଆଜି ମଧ୍ୟ ମଧ୍ୟପ୍ରଦେଶ ନିର୍ବାଚନ ସେଭଳି କିଛି ହେଉଛି। ଶେଷ ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ପଡ଼ିବ ପ୍ରକୃତରେ କିଏ ଆଙ୍କଡ଼ା ବା ମ୍ୟାଜିକ୍ ନମ୍ବର 116 ଛୁଉଁଛି ବା 116 ଛୁଉଁଛି। ଏପର୍ଯ୍ୟନ୍ତ ସୁଦ୍ଧା ଚିତ୍ର ସ୍ପଷ୍ଟ ହୋଇପାରୁନି। ଦିନ ତମାମ ମଧ୍ୟ ଲାଗି ରହିଛି ଅନିଶ୍ଚିତତା, ନେତା ମଧ୍ୟ ଟେନସନ୍ ଅଛନ୍ତି। କିନ୍ତୁ ଆମେ ଯାହା ରହିଛୁ କଂଗ୍ରେସ କାର୍ଯ୍ୟାଳୟରେ, ଦିନ ତମାମ ଗୋଟେ ଉତ୍ସାହ ଲାଗି ରହିଛି, ସେଲିବ୍ରେସନ କରୁଛନ୍ତି, ନେତା ଆସୁଛନ୍ତି, କର୍ମୀ ଆସୁଛନ୍ତି, ସେଲିବ୍ରେସନ କରୁଛନ୍ତି। କିନ୍ତୁ ଏହାରି ଭିତରେ ତିନି ହେଭିୱେଟ୍ ନେତା ମଧ୍ୟ କଂଗ୍ରେସର ଉପସ୍ଥିତ ଅଛନ୍ତି। ବରିଷ୍ଠ ହେଭିୱେଟ୍ ନେତା ଥାର୍ଡ ଫ୍ଲୋରରେ କଂଗ୍ରେସ ଭବନରେ ବସିଛନ୍ତି। କମଲନାଥ, ତା ସହିତ ଜ୍ୟୋତିରାଦିତ୍ୟ ସିନ୍ଧିଆ ଏବଂ ଅନେକ ତୁଙ୍ଗ ନେତା ବସିଛନ୍ତି, ଆଲୋଚନା କରୁଛନ୍ତି ଏବଂ ପ୍ରକୃତରେ ଯଦି 116 ନ ଛୁଏଁ ତାହେଲେ ପରବର୍ତ୍ତୀ ପଦକ୍ଷେପ କ'ଣ ନିଆଯିବ ତା ଉପରେ ମଧ୍ୟ ବିଶ୍ଳେଷଣ ଚାଲିଛି, ଆଲୋଚନା ଚାଲିଛି। ଆଉ ଗୋଟେ ଅପଡେଟ୍ ଅଭିନବ ମୁଁ ଆପଣଙ୍କୁ ଦେବା ପାଇଁ ଚାହିଁବି। କମଲନାଥ ମଧ୍ୟ ମାୟାବତୀଙ୍କ ସହିତ କଥାବାର୍ତ୍ତା କରିଛନ୍ତି ଏବଂ ହୁଏତ ମାୟାବତୀ ସପୋର୍ଟ କରିପାରନ୍ତି ଯଦି ମ୍ୟାଜିକ୍ ନମ୍ବର ନ ଛୁଇଁ ପାରିଲା ତାହେଲେ ମାୟାବତୀ। କିନ୍ତୁ ଅନ୍ୟପଟେ ଯାହା ମଧ୍ୟ ଆସୁଥିଲା, ବିଜେପିର ନେତୃମଣ୍ଡଳୀ ମଧ୍ୟ ମାୟାବତୀଙ୍କ ସହିତ କଥାବାର୍ତ୍ତା କରୁଛନ୍ତି ଏବଂ ବିଜେପି ମଧ୍ୟ ଚାହୁଁଛି ସରକାର ଗଠନ କରିବା ପାଇଁ ଏବଂ ଜୋରତୋଡ଼ ରାଜନୀତି ପୂର୍ବରୁ ଦେଖିଥିଲେ ଯେଭଳି ଭାବରେ ଅମିତ ଶାହ, ମୋଦି ଜୋରତୋଡ଼ ରାଜନୀତି ଉପରେ ନିଶ୍ଚିତ ଭାବରେ ମ୍ୟାଜିକ୍ ଦେଖାନ୍ତି, ତେଣୁ ସେଭଳି କିଛି ହେଇପାରେ ବୋଲି ଆକଳନ କରାଯାଉଛି।
କିନ୍ତୁ ଜ୍ୟୋତିପ୍ରକାଶ, ଯେତେବେଳେ କେନ୍ଦ୍ରରୁ ଖବର ଆସୁଛି, ଦିଲ୍ଲୀରୁ ଖବର ଆସୁଛି ଯେ ବିଏସପି ବର୍ତ୍ତମାନ ସମୟରେ ବିଜେପିକୁ ସମର୍ଥନ ଦେବା ମୁଡରେ ନାହିଁ, ଯେତେବେଳେ ଦିଲ୍ଲୀରୁ ଏ ଖବର ଆସୁଛି ଜ୍ୟୋତିପ୍ରକାଶ, ବର୍ତ୍ତମାନ ସମ୍ଭାବନା କଂଗ୍ରେସ ପାଇଁ ବଢିଛି କି ମଧ୍ୟପ୍ରଦେଶରେ?
କିନ୍ତୁ ନିଶ୍ଚିତ ଭାବରେ ଯଦି ଆମେ ଦେଖିବା ଟ୍ରେଣ୍ଡ, ତା ସହିତ ବର୍ତ୍ତମାନ ସମୀକରଣ, କଂଗ୍ରେସ ତ ଆଗରେ ରହିଛି। ଅନ୍ୟପଟେ ମାହୋଲ ମଧ୍ୟ କହୁଛି କଂଗ୍ରେସକୁ ସତ୍ତା ଯାଉଛି ଏବଂ 15 ବର୍ଷ ପରେ ବନବାସ ପରେ କଂଗ୍ରେସ ଫେରୁଛି, ସରକାର ଗଠନ କରିବା ଏକଦମ ଗୋଟେ ଫାଇନାଲ ହେଇଯାଇଛି ଏବଂ ଜଳ ଜଳ ହେଇ ଦିଶୁଛି। କିନ୍ତୁ ଅପେକ୍ଷା କରିବା ପାଇଁ ପଡ଼ିବ ଆଉ 2 ଘଣ୍ଟା, ଯାହା ଚିତ୍ର ବାସ୍ତବିକ ସ୍ପଷ୍ଟ ହେଇଯିବ ଯେ ପ୍ରକୃତରେ କଂଗ୍ରେସ ଆଙ୍କଡ଼ା ଛୁଇଁ ପାରୁଛି ନା ତଳେ ରହୁଛି। କିନ୍ତୁ ଏହାରି ଭିତରେ ଆମେ ଦେଖୁଛୁ ତୁଙ୍ଗ ନେତା ଆସୁଛନ୍ତି, ସେଲିବ୍ରେସନ କରୁଛନ୍ତି, କମଲନାଥ ଜ୍ୟୋତିରାଦିତ୍ୟ ସିନ୍ଧିଆ ସହିତ କଥାବାର୍ତ୍ତା କରୁଛନ୍ତି। କିନ୍ତୁ ଅଭିନ୍ନ, ଏହାରି ଭିତରେ ଆମେ ଦେଖୁଛୁ ଦିନ ତମାମ କଂଗ୍ରେସ କାର୍ଯ୍ୟାଳୟରେ ଆମେ ରହିଛୁ, ଦେଖୁଛୁ ଯେଭଳି ଭାବରେ କମଲନାଥଙ୍କ ଗୋଷ୍ଠୀ ଆସୁଛନ୍ତି, ଚାହୁଁଛନ୍ତି କମଲନାଥ କଂଗ୍ରେସର କମାଣ୍ଡ ଧରିବ, ଅର୍ଥାତ୍ ସେ ମୁଖ୍ୟମନ୍ତ୍ରୀ ହେବେ ବୋଲି ମଧ୍ୟ ଦାବି କରୁଛି। ଆହୁରି କିଛି ମଧ୍ୟ ଆସୁଛନ୍ତି, ବିଭିନ୍ନ ଗୋଷ୍ଠୀ ହେଇକି ଆସୁଛନ୍ତି, ସେମାନେ ସିଧାସଳଖ କହୁଛନ୍ତି ଜ୍ୟୋତିରାଦିତ୍ୟ ସିନ୍ଧିଆ କଂଗ୍ରେସର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହେବେ। କିନ୍ତୁ ଅନ୍ୟପଟେ ଯାହା କୁହାଯାଉଛି ଏ ବିଷୟରେ ହାଇକମାଣ୍ଡ ନିଷ୍ପତ୍ତି ନେଇପାରନ୍ତି। କିନ୍ତୁ ଯେଭଳି ଭାବରେ 2 ବର୍ଷ ପୂର୍ବରୁ ଦାୟିତ୍ୱ ନେଇଥିଲେ, କଂଗ୍ରେସର ଦାୟିତ୍ୱ ନେଇଥିଲେ, ମଙ୍ଗ ଧରିଥିଲେ, ପରବର୍ତ୍ତୀ ପର୍ଯ୍ୟାୟରେ ସଂଗଠନକୁ ଆଗକୁ ବଢ଼େଇଥିଲେ ଏବଂ ବିଭିନ୍ନ ପ୍ରସଙ୍ଗକୁ ସାମ୍ନାକୁ ଆଣି କଂଗ୍ରେସକୁ ସଂଗଠିତ କରିଥିଲେ ଏବଂ 57 ସିଟ୍ରୁ ବର୍ତ୍ତମାନ 115 ମଧ୍ୟ ଯାହା ଅପଡେଟ୍ ଆସୁଛି ଲିଡ୍ରେ ଅଛି ଯେଭଳି ଭାବରେ ସଂଗଠନ। ତେଣୁ କମଲନାଥଙ୍କ ଉପରେ ନେତୃମଣ୍ଡଳୀ ଭରସା କରୁଛନ୍ତି, ହୁଏତ ତାଙ୍କୁ ମଧ୍ୟ କଂଗ୍ରେସର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ବା ମୁଖ୍ୟମନ୍ତ୍ରୀ କରାଯାଇପାରେ ବୋଲି ଏଭଳି କିଛି।
ତେବେ ଜ୍ୟୋତିପ୍ରକାଶ, ମୋଟାମୋଟି ଭାବରେ ସାଧାରଣ ଲୋକଙ୍କର ପ୍ରତିକ୍ରିୟା କଣ ରହୁଛି?
କିନ୍ତୁ ବିଜେପି ମଧ୍ୟ ଘଟଣାକ୍ରମକୁ ତୀକ୍ଷ୍ଣ ନଜର ରଖିଛି, ପରିସ୍ଥିତି ଉପରେ ନଜର ରଖିଛି, ଅଙ୍କ ଉପରେ ନଜର ରଖିଛି।
କେଉଁ ପ୍ରସଙ୍ଗ ଲୋକଙ୍କୁ ଅଧିକ ପ୍ରଭାବିତ କରିଥିଲା, ଯେଉଁଥିପାଇଁ ଗୋଟିଏ ପଟ୍ଟ ପରିବର୍ତ୍ତନର ସମୟ ଆସିଲା?
ଅଭିନ୍ନ ନିଶ୍ଚିତ ଭାବରେ ଅଭିନ୍ନ ଆଶୁତୋଷ, ଦେଖିବା ଯେଭଳି ଭାବରେ ହାଇ ଭୋଲ୍ଟେଜ ନିର୍ବାଚନ ପ୍ରଚାର ଦେଇଥିଲା, ବିଭିନ୍ନ ପ୍ରସଙ୍ଗ ବିଭିନ୍ନ ମୁଦ୍ଦା ସାମ୍ନାକୁ ଆସିଥିଲା। ଯେଭଳି ଭାବରେ ଜାତୀୟ କଂଗ୍ରେସ ଦୁଇଟି ପ୍ରସଙ୍ଗକୁ ଗୁରୁତ୍ୱର ସହ ଆଣିଥିଲା ଏବଂ ରାଜରାସ୍ତାକୁ ଆସିଥିଲା, ଆନ୍ଦୋଳନ କରିଥିଲା, ଲୋକମାନଙ୍କ ପାଖକୁ ନେଇଥିଲା, ତୃଣମୂଳ ସ୍ଥଳକୁ ନେଇଥିଲା। ଦୁଇଟି ପ୍ରସଙ୍ଗ, ଗୋଟିଏ ହେଉଛି ଚାଷୀ ଏବଂ ନିଯୁକ୍ତି ପ୍ରସଙ୍ଗ ଏବଂ ଯେଭଳି ଭାବରେ ଆଣ୍ଟି ଇନକମ୍ବେନ୍ସି ରହିଥିଲା, କହିପାରିବା ମୁଖ୍ୟମନ୍ତ୍ରୀ ଯିଏ ଥିଲେ ଚୌହାନଙ୍କ ଉପରେ ଗୋଟେ ଆସିଥିଲା ଯେ ଆଣ୍ଟି ଇନକମ୍ବେନ୍ସିର କଥା ଆସିଥିଲା, ତାହାକୁ ସେମାନେ ମୁଦ୍ଦା କରିଥିଲେ ଏବଂ ବିଜେପି ସରକାରଙ୍କ ବିରୋଧରେ ବର୍ଷିଥିଲେ ଅନେକ ସମୟରେ ମଧ୍ୟ ବିଭିନ୍ନ ପ୍ରସଙ୍ଗ। କିନ୍ତୁ ଯେଉଁ କଥା ଆମେ ଦେଖିଥିଲୁ, ଇଏ ହେଉଛି ଗୋଟେ ବଡ଼ ମେସେଜ ବା ବଡ଼ ବାର୍ତ୍ତା ଯାଉଛି ଜାତୀୟ ରାଜନୀତିରେ ଏବଂ 2019 ନିର୍ବାଚନ ପୂର୍ବରୁ ଇଏ ହେଉଛି ଏକ ସେମିଫାଇନାଲ ମ୍ୟାଚ୍ କୁହାଯାଉଛି। ଏଇଥିପାଇଁ ସେମିଫାଇନାଲ କୁହାଯାଉଛି, ଉଭୟ ରାହୁଲ ଗାନ୍ଧୀ ଏବଂ ମୋଦିଙ୍କ ପାଇଁ ଇଏ ଗୋଟେ ଏସିଡ୍ ଟେଷ୍ଟ ଥିଲା। ଯଦି ଏହାର ପ୍ରଭାବ 2019 ନିର୍ବାଚନରେ ସିଧାସଳଖ ପଡ଼ିବା ପାଇଁ ଯାଉଛି, ପ୍ରକୃତରେ ରାହୁଲ ଗାନ୍ଧୀଙ୍କ ଲୋକ ନେତୃତ୍ୱକୁ ଗ୍ରହଣ କରୁଛନ୍ତି ନା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଜି ବି ସେଇ ଯାଦୁ ବା ଲହରୀ ରହିଛି, ତାହା ହେଉଛି ସବୁଠାରୁ ବଡ଼ ପ୍ରଶ୍ନ କହିପାରିବା।
ନିହାତି ଭାବରେ ମୋଦିଙ୍କ ମ୍ୟାଜିକ କେତେ କାମ କରୁଛି ତାହା ମଧ୍ୟ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ।
କିନ୍ତୁ ଏହାରି ଭିତରେ କଂଗ୍ରେସ ଯେଭଳି ଭାବରେ ତିନିଟି ରାଜ୍ୟରେ ସଂଖ୍ୟା
ଜ୍ୟୋତିପ୍ରକାଶ, ମୁଁ ଟିକେ ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି। ଦେବବ୍ରତ ଆମ ସହିତ ଛତିଶଗଡ଼ରୁ ଯୋଡ଼ି ହୋଇଛନ୍ତି। ଦେବବ୍ରତ, ବର୍ତ୍ତମାନ କଂଗ୍ରେସର ସରକାର ଆସୁଛି, କିନ୍ତୁ ଛତିଶଗଡ଼କୁ ଯଦି ଆମେ ଓଡ଼ିଶା କଣ୍ଟେକ୍ସଟରେ ଦେଖିବା ତେବେ ମହାନଦୀ ପ୍ରସଙ୍ଗ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା। ମହାନଦୀ ପ୍ରସଙ୍ଗକୁ ନେଇ ବର୍ତ୍ତମାନ ସମୟରେ କଂଗ୍ରେସର ଆଭିମୁଖ୍ୟ ବଦଳି ପାରେ କି? ଯାହା ବିଜେପି ଯେଉଁ ବିବାଦ ସୃଷ୍ଟି କରିଥିଲା ତାହା ପରିବର୍ତ୍ତନ ହୋଇପାରେ କି?
ନିଶ୍ଚିତ ଭାବରେ ଅଭିନ୍ନ, ଆପଣ ଦେଖିବେ ମହାନଦୀକୁ ନେଇ ବିଜେପି ଗଭର୍ଣ୍ଣମେଣ୍ଟର ଷ୍ଟାଣ୍ଡ ଆପଣ ଦେଖିଛନ୍ତି, କୌଣସି ପ୍ରକାର କମ୍ପ୍ରମାଇଜ ମୁଡ୍ରେ ନଥିଲା ବିଜେପି ସରକାର। ବିଶେଷ କରି ବ୍ରିଜମୋହନ ଅଗ୍ରୱାଲ ଯେଉଁ ଥିଲେ ଜଳସମ୍ପଦ ବିଭାଗର ମନ୍ତ୍ରୀ, ତାଙ୍କ ସହିତ ମଧ୍ୟ ଆମେ ବିଭିନ୍ନ ସମୟରେ ଆଲୋଚନା କରୁଥିଲୁ। କୌଣସି ପ୍ରକାର କମ୍ପ୍ରମାଇଜିଂ ମୁଡ୍ରେ ସେ ନଥିଲେ ଏବଂ ଜୋର ଜାର ମୁଲକତାର ଆପଣ ଶୁଣିଥିବେ, ସେଇ ଢଗ ଅନୁସାରେ ତାଙ୍କର କାମ ସେ ଜାରି ରଖିଥିଲେ। ତେବେ ବର୍ତ୍ତମାନ ଆଶା କରାଯାଉଛି ହୁଏତ ପଟ ପରିବର୍ତ୍ତନ ହେଇଛି, ସତ୍ତା ପରିବର୍ତ୍ତନ ଘଟିଛି, ହୁଏତ କଂଗ୍ରେସ ଗଭର୍ଣ୍ଣମେଣ୍ଟ କ'ଣ ଷ୍ଟାଣ୍ଡ ରଖିବ ତାହାରି ଉପରେ ନଜର ରହିବ। ତେବେ କୁହାଯାଇପାରେ ହୁଏତ ଗୋଟେ କମ୍ପ୍ରମାଇଜିଂ ଷ୍ଟେଜକୁ ଆସିପାରେ, ଯେହେତୁ କଂଗ୍ରେସ ଅମଳରେ ହିଁ ହେଇଥିଲା ଯେଉଁ ମହାନଦୀର ଯେଉଁ ଟ୍ରିଟି ହେଇଥିଲା, ମହାନଦୀର ଯେଉଁ ଚୁକ୍ତି ସ୍ୱାକ୍ଷରିତ ହେଇଥିଲା ଯେଉଁ ମଧ୍ୟପ୍ରଦେଶ ଗଭର୍ଣ୍ଣମେଣ୍ଟ ସହ, ହୁଏତ ଆଶା କରାଯାଇପାରେ କଂଗ୍ରେସ ଗଭର୍ଣ୍ଣମେଣ୍ଟ ଯଦି ଛତିଶଗଡ଼ରେ ଆସୁଛି, କଂଗ୍ରେସର ସରକାର ଆସୁଛି, ହୁଏତ ଓଡ଼ିଶା ସହିତ ଗୋଟିଏ କମ୍ପ୍ରମାଇଜିଂ ସିଚୁଏସନ୍ ସୃଷ୍ଟି ହୋଇପାରେ, ହୁଏତ ଗୋଟେ ଭଲ ଦିଗକୁ ଯାଇପାରେ ମହାନଦୀ ବିବାଦ ବୋଲି କୁହାଯାଇପାରେ।
ଓକେ, ମହାନଦୀ ପ୍ରସଙ୍ଗରେ ଗୋଟିଏ ବଡ଼ ଧରଣର ସମାଧାନର ବର୍ତ୍ତମାନ ସମୟରେ ଆଶା କରାଯାଇପାରେ ଦେବବ୍ରତ।
ଅଭିନୟ,
ତେବେ ଏହାରି ଭିତରେ ବର୍ତ୍ତମାନ ସମୟରେ ଅନ୍ୟାନ୍ୟ ଯେଉଁ ସବୁ ପ୍ରସଙ୍ଗ ରହିଛି, ଚାଷୀଙ୍କ ପ୍ରସଙ୍ଗ, କୃଷି ଋଣ ଛାଡ଼ ପ୍ରସଙ୍ଗ, ଏସବୁକୁ ନେଇ କଂଗ୍ରେସ ନେତାଙ୍କ କୌଣସି ପ୍ରକାର ବୟାନବାଜି ସାମ୍ନାକୁ ଆସୁଛି କି? ଦେବବ୍ରତ, ଶୁଣିପାରୁଛନ୍ତି? ନିର୍ଦ୍ଦିଷ୍ଟ ଭାବରେ ଯେଉଁ ସବୁ ପ୍ରତିଶ୍ରୁତି ଥିଲା ଛତିଶଗଡ଼ରେ, ଋଣ ଛାଡ଼ କରିବା ଚାଷୀଙ୍କ ପାଇଁ, ଚାଷୀଙ୍କ ବିକାଶ, ଗରିବୀ ଦୂର କରିବା, ଏ ତମାମ ପ୍ରସଙ୍ଗ ନେଇ କୌଣସି ପ୍ରକାର ଆହୁରି ପ୍ରତିଶ୍ରୁତି ବା କୌଣସି ବୟାନବାଜି କଂଗ୍ରେସ ନେତା ରଖିଛନ୍ତି କି? ଦେବବ୍ରତ, ଶୁଣିପାରୁଛନ୍ତି?
ନିଶ୍ଚିତ ଭାବରେ ଅଭିନ୍ନ ଗୋଟିଏ ବଡ଼ ପ୍ରସଙ୍ଗ ଉଠାଇଥିଲେ ରାହୁଲ ଗାନ୍ଧୀ, ଚାଷୀଙ୍କ ଋଣ ଛାଡ଼ କରାଯିବ, 10 ଦିନ ଭିତରେ ଋଣ ଛାଡ଼ କରାଯିବ। ଏବେ ଅପେକ୍ଷା ରହିଲା, 10 ଦିନକୁ ଅପେକ୍ଷା ରହିଲା ଅଭିନ୍ନ, ଦେଖାଯାଉ କେଉଁ ପ୍ରାର୍ଥୀ ମୁଖ୍ୟମନ୍ତ୍ରୀ ଗାଦିରେ ବସୁଛନ୍ତି ଏବଂ କ'ଣ ସବୁ ପଦକ୍ଷେପ ନେଉଛନ୍ତି। କେବଳ ଋଣ ଛାଡ଼ କଥା କହିନଥିଲେ, ଯେଉଁ ବିଜୁଳି ବିଲ୍କୁ ମଧ୍ୟ ସେ ଅଧା କରିଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ନିଶ୍ଚିତ ଭାବରେ ଆଶା କରାଯାଉଛି 10 ଦିନ ଭିତରେ ଛତିଶଗଡ଼ ବଡ଼ ଡିମାଣ୍ଡ, ଯେଉଁ ବଡ଼ ମ୍ୟାନିଫେଷ୍ଟୋ ରଖିଥିଲେ, ଉପସ୍ଥାପନ କରିଥିଲେ ରାହୁଲ ଗାନ୍ଧୀ, ତାକୁ କାର୍ଯ୍ୟକାରୀ କରାଯିବ ଏବଂ ଚାଷୀମାନଙ୍କର ଋଣକୁ ସମ୍ପୂର୍ଣ୍ଣ ଭାବରେ ଛାଡ଼ କରାଯିବ। ତେବେ ଅନ୍ୟ ଗୋଟିଏ ଦିଗ ମଧ୍ୟ ରହିଛି ଅଭିନ୍ନ, ଦେଖିବେ ଯେଉଁ ମଣ୍ଡିରେ ଧାନ ଉଠି ପାରୁନାହିଁ, ଗୋଟିଏ ପ୍ରମୁଖ ସମସ୍ୟା ରହିଥିଲା, ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ ଗରିବ ଲୋକମାନେ, ଗ୍ରାମାଞ୍ଚଳରେ ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ, ତାହା ଗୋଟିଏ ମୁଖ୍ୟ କାରଣ ରହିଛି, ଗୋଟିଏ ମୁଖ୍ୟ ପ୍ରସଙ୍ଗ ରହିଛି, ଯେଉଁ କାରଣରୁ କୁହାଯାଇପାରେ ଗ୍ରାମାଞ୍ଚଳରେ ମଧ୍ୟ ବିଜେପିର ପତନ ଘଟିଛି ବୋଲି କୁହାଯାଇପାରେ। ଏବଂ ଆପଣ ଦେଖିବେ 1 ଟଙ୍କିଆ ଚାଉଳ ଯୋଜନା ଆରମ୍ଭ କରି ସୁନାମ ଅର୍ଜନ କରିଥିଲେ ରମଣ ସିଂ। ତେବେ ବର୍ତ୍ତମାନ ସେଇ 1 ଟଙ୍କିଆ ଚାଉଳ ଉପରେ ମଧ୍ୟ ଲୋକଙ୍କର ନାହିଁ। ମୋଟାମୋଟି ଭାବରେ କୁହାଯାଇପାରେ, ଏତେ ବଡ଼ ପରାଜୟ ମଧ୍ୟ ଘଟିବ ବୋଲି ରମଣ ସିଂ ସରକାର ଭାବିନଥିଲେ। ବର୍ତ୍ତମାନ ଦେଖିବେ, 15ରୁ 16 ଭିତରେ ଅଟକି ଯାଉଛି ବିଜେପିର ଯେଉଁ ଆସନର ସଂଖ୍ୟା। ଅଭିନବ।
ନିହାତି ଭାବରେ ବିଜେପିର ଆସନ ସଂଖ୍ୟା ସୀମିତ ରହିଯାଉଛି। ଗ୍ରାମାଞ୍ଚଳ ଭୋଟର ବନାମ ସହରାଞ୍ଚଳ ଭୋଟର, ଏଭଳି ମଧ୍ୟ ପ୍ରଭାବ ବର୍ତ୍ତମାନ ସମୟରେ ବାରି ହୋଇ ପଡୁଛି। ଦେବବ୍ରତ, ମୋଟାମୋଟି ଭାବରେ ଯେଉଁ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି, ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ଆଡ଼କୁ ଇସାରା କରୁଛି।